ମାଣ୍ଡିଆ ଦିବସରେ କୁଆଁରମୁଣ୍ଡାର ବିପିସି ଶ୍ରୀଯୁକ୍ତ ରମେଶ ମଲ୍ଲିକ ପୁରସ୍କୃତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରେ ପାଳିତ ହେଉଥିବା ମାଣ୍ଡିଆ ଦିବସରେ ଆଜି କୁଆଁରମୁଣ୍ଡା ବ୍ଲକର ମିଲେଟ୍ ପ୍ରକଳ୍ପର ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଶ୍ରୀଯୁକ୍ତ ରମେଶ କୁମାର ମଲ୍ଲିକଙ୍କୁ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କ ଦ୍ୱାରା ବେଷ୍ଟ ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଭାବେ ପୁରସ୍କୃତ କରାଯାଇଥିଲା। ଆଜିର ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ସଭାକୁ ଉଦ୍ଘାଟନ କରି କହିଥିଲେ, ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ହିତକର, ତେଣୁ ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ମାଣ୍ଡିଆ ବ୍ୟବହାର କରିବା ଉଚିତ। ଆଜିର ଏହି ମାଣ୍ଡିଆ ଦିବସ ପାଳନ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ମଧ୍ୟରୁ ମୋଟ 15ଟି ବ୍ଲକ ଅଂଶଗ୍ରହଣ କରିଥିବା ବେଳେ କୁଆଁରମୁଣ୍ଡାକୁ ହିଁ ଆଜି ବେଷ୍ଟ ଆୱାର୍ଡ ଭାବେ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଲାଲବିହାରୀ ମଲ୍ଲିକଙ୍କ ଉପସ୍ଥିତିରେ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭୋଇ ବିପିସି ଶ୍ରୀଯୁକ୍ତ ରମେଶ ମଲ୍ଲିକଙ୍କୁ ମାନପତ୍ର ସହ ଉତ୍ତର ଦେଇ ପୁରସ୍କୃତ କରାଯାଇଥିଲା, ଯାହା କୁଆଁରମୁଣ୍ଡା କୃଷି ବିଭାଗ ପାଇଁ ଗର୍ବ ଓ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଏହି ଦିବସରେ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ସମସ୍ତ କୃଷି ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ। ମଧ୍ୟ ପ୍ରତି ବ୍ଲକରୁ ମିଲେଟ୍ ତରଫରୁ ବହୁତ କର୍ମଚାରୀ ଉପସ୍ଥିତ ରହି ମାଣ୍ଡିଆ ଦିବସ ପାଳିତ ହୋଇଥିଲା। ଶ୍ରୀଯୁକ୍ତ ରମେଶ ମଲ୍ଲିକ ଜଣେ ମଧ୍ୟବିତ୍ତ ପରିବାରରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅସରଣା ଗ୍ରାମରେ 1984 ମସିହା ଜୁନ୍ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ କୃଷକ ଥିଲେ। ସେ ଆଜି ସେହି କୃଷକ ପରିବାରରୁ ଆସି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ ନାମ ରଖିଛନ୍ତି। ସେ ତାଙ୍କ ପିତାଙ୍କର କନିଷ୍ଠ ପୁତ୍ର ଥିଲେ, ଯାହା ପିଲାବେଳେ ଅଭାବରେ ବହୁତ ସମ୍ମୁଖୀନ ହୋଇ ବି ସେ ବିକମ୍ ପାସ୍ କରି ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେତେବେଳେ ଭଗବାନ ତାଙ୍କୁ ଏକ ଦୁଃଖର ଖବର ଦେଇଥିଲେ, ଯାହା ସେ ଭାଙ୍ଗି ପଡ଼ିଥିଲେ। ସେ କୁହନ୍ତି, ମୁଁ ଚେନ୍ନାଇରେ ଥିବାବେଳେ ମୋର ବାପା ମୃତ୍ୟୁ ହୋଇଯାଇଥିଲା, ଯାହା ବାପାଙ୍କ ଶେଷ ଦର୍ଶନ କରିବା ପାଇଁ 3 ଦିନ ପରେ ପହଞ୍ଚିଥିଲା, କାରଣ ସେତେବେଳେ ଅର୍ଥର ଅଭାବ ଥିଲା। ମୁଁ ଟ୍ରେନରେ ଆସିଥିଲି, ଯାହା ମୋ ଜୀବନର ଏକ ଅବିସ୍ମରଣୀୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ମୋର ପରିବାର ଲୋକେ ମୋତେ ଦେଖି ଭାଙ୍ଗି ପଡ଼ିଥିଲେ। ଏହା କହି ଶ୍ରୀଯୁକ୍ତ ମଲ୍ଲିକ ଭାବବିହ୍ୱଳିତ ହୋଇପଡ଼ିଥିଲେ। ଏହାପରେ ସେ ଆଉ ଚେନ୍ନାଇ ନଯାଇ 2007 ମସିହାରେ ରାଉରକେଲା ଆସି ମାତ୍ର 3500 ଟଙ୍କାରେ ଏକ ଘରୋଇ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାମ କରିଥିଲେ। ଏହାପରେ ସେ 2012 ମସିହାରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଦିଶାରେ କାମ କରି 2018 ମସିହାରେ ମିଲେଟ୍ ମିଶନରେ ବ୍ଲକ କୋଅର୍ଡିନେଟର ଭାବେ କାମ କରି ଆସୁଛନ୍ତି। ତାଙ୍କ ଜୀବନରେ ଉତ୍ଥାନ ପତନ ଭିତରେ ସେ ଗତି କରି ଆଜି ପୁରସ୍କୃତ ହୋଇଛନ୍ତି, ଯାହା ତାଙ୍କ ପରିବାର ଶୁଭେଚ୍ଛୁମାନେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସେ ଜଣେ ନମ୍ର, ଭଦ୍ର, କର୍ମଠ, ଉଦ୍ୟୋଗୀ ବ୍ୟକ୍ତି ଭାବେ ପରିଚିତ। ତାଙ୍କୁ କୃଷି ବିଭାଗ ତରଫରୁ ଗତ ବର୍ଷ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେ ତାଙ୍କ ଜୀବନରେ ଗର୍ବ ଅହଙ୍କାର କେବେ କରନ୍ତି ନାହିଁ, ସମସ୍ତଙ୍କୁ ନିଜର ଭାବି କାମ କରନ୍ତି। ଖରା ବର୍ଷାକୁ ଖାତିର ନକରି ଦିନ ତମାମ ସେ ଫିଲ୍ଡରେ କାମ କରନ୍ତି, ଯାହା ଆଜି ତାଙ୍କର ଫଳ ମିଳିଛି ବୋଲି ସେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।